ଅତିରିକ୍ତ ଜିଲ୍ଲା ଜଜ୍ଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ସ୍ଥାନୀୟ ଅତିରିକ୍ତ ଜିଲ୍ଲା ଜଜ୍ଙ୍କ ଅଦାଲତରେ କାର୍ଯ୍ୟରତ ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଗିରିଜା ପ୍ରସାଦ ମହାପାତ୍ରଙ୍କୁ କଟକସ୍ଥିତ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଆପିଲେଟ୍ ଟ୍ରିବ୍ୟୁନାଲକୁ ବଦଳି ହୋଇଛି। ଏହି ଅବସରରେ ଉମରକୋଟ ଓକିଲ ସଂଘ ତରଫରୁ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ସ୍ଥାନୀୟ ପ୍ରଥମ ଶ୍ରେଣୀ ବିଚାରପତି ଇପ୍ସିତା ଭୋଇ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଏହି ଅବସରରେ ସମସ୍ତ ଓକିଲ ବନ୍ଧୁମାନେ ଓକିଲ ସଂଘ ପରିସରରେ ଉପସ୍ଥିତ ହୋଇ ଶ୍ରୀ ମହାପାତ୍ରଙ୍କୁ ଓକିଲ ସଂଘ ତରଫରୁ ସମ୍ବର୍ଦ୍ଧିତ କରିଥିଲେ। ସଂଘର ସଭାପତି ପ୍ରଶାନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଶାନ୍ତନୁ ବାହିନୀପତି, ବରିଷ୍ଠ ସରକାରୀ ଓକିଲ ଝାଡ଼େଶ୍ୱର ମହାନ୍ତି, ଅନ୍ୟତମ ବରିଷ୍ଠ ସରକାରୀ ଓକିଲ ଶ୍ରୀନିବାସ ପଟ୍ଟନାୟକ ଏବଂ ମନୋହର ମହାନ୍ତି, ଉପସଭାପତି ବିଜୟଲତା ପାଣିଗ୍ରାହୀ, କୋଷାଧ୍ୟକ୍ଷ ଜିତେନ୍ଦ୍ର ମହାନ୍ତିଙ୍କ ସମେତ ବରିଷ୍ଠ ଓକିଲ ହରିହର ଶତପଥୀ, ତପନ ଦେବନାଥ, ପ୍ରଦୀପ ପଟ୍ଟନାୟକ, ସନ୍ତୋଷ ସାହୁ, ଅଶୋକ ପାଢ଼ୀ, ରାମ ନାୟକ, କାଳୀ ନନ୍ଦ, ମନୋଜ ମହାପାତ୍ର, କୃଷ୍ଣ ପଟ୍ଟନାୟକ, କୃଷ୍ଣ ନନ୍ଦ, ରାଜେନ୍ଦ୍ର ସାହୁ, ସଂଗ୍ରାମ ପଟ୍ଟନାୟକ, ଅଶୋକ ପଟ୍ଟନାୟକ, ମାର୍କଣ୍ଡ ସାହୁ, ରବୀନ୍ଦ୍ର ପଟ୍ଟନାୟକ, କମଲ ଗାଇନ, ଯୋଗେନ୍ଦ୍ର କଲାର, ଶ୍ରୀକୃଷ୍ଣ ରାୟ, ଭଗବାନ କଲାର, ଯୁଧିଷ୍ଠିର ଦଳେଇ, ଶିବପତି, ସୁମନ ସାମଲ, ନିବେଦିତା ହାଲଦାର, ଜୟନ୍ତ ମଜୁମଦାର, ଜି ସନ୍ତୁ, ବୁଲୁ ଗରଡ଼ା, ଗୋପୀନାଥ ସାହୁ, ସଞ୍ଜୟ ବିଷୋଇ ଏବଂ ଅନେକ ଓକିଲ ବନ୍ଧୁ ଉପସ୍ଥିତ ରହିଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।